ମୋ କାକା ଶ୍ୱଶୁରଙ୍କ ବାହାଘର ଦିନ ସକାଳୁ ସକାଳୁ ଏଇଠି ସବୁ ବାହାଘରର କାମ ସବୁ ଆରମ୍ଭ ହେଇଗଲାଣି, ଆଉ ଆମେ ବି ରେଡ଼ି ହେଉଛୁ, କାହିଁକିନା ବରଯାତ୍ରୀ ଦିନରେ ଯିବାର ଥିଲା। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଗୋଟେ ହ୍ୟାକ୍ ଦେଖାଉଛି। ଯଦି ଆପଣଙ୍କ ଅଣ୍ଟା ବିଛାର ଯେଉଁ ଚେନ୍ର ହୁକ୍ ଥାଏ ସେଇଟା ହଜିଯାଇଛି ଆଉ ଆପଣଙ୍କୁ ରେଡ଼ି ହେବାର ଅଛି ସାଙ୍ଗେ ସାଙ୍ଗେ, ତାହେଲେ ଆପଣ ଚାହିଁଲେ ଆପଣଙ୍କର ଛୋଟ ଇୟରିଂ ଗୋଟେ ସେଇଠି ଲଗେଇ ଦେଇପାରିବେ। ତରତରୀ ରେଡ଼ି ହେଲା ବେଳେ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ମିଳେନି, ଯେଉଁଥିପାଇଁ କି ଆମେ ଏଇଟାକୁ ୟୁଜ୍ କରିପାରିବା। ଏମିତି ଛୋଟ ଛୋଟ ହ୍ୟାକ୍କୁ ଫଲୋ କରିକି ଆମେ କିଛିଟା ଟାଇମ୍ ବଞ୍ଚେଇ ଦେଇପାରିବା। ବାହାଘର ମନ୍ଦିରରେ ହେବାର ଥିଲା, ସେଥିପାଇଁ ଆମର ଦିନରେ ବରଯାତ୍ରୀ ଯାଉଛୁ। ସମସ୍ତେ ପୁରା ଜୋରସୋରରେ ନାଚିଛନ୍ତି। ବର ଆସିକି ମନ୍ଦିରରେ ପହଞ୍ଚିଗଲାଣି, ଫିର୍ ବି ଆମ ନାଚ ବନ୍ଦ ହଉନି। ତ ଚାଲ ଆମେ ଯାଇକି ବୋହୂ ଦେଖିଦେବା। ବୋହୂ ପାଖରେ ସାଇଜ ହେଇକି ବସିକି ଫଟୋ ଉଠେଇଦେଲୁ। ବର ବି ଆସି ଏଇଠି ବସିଗଲେଣି। ଖାଇ ଦେଇକି ଆସି ଘରେ ଭୋଜି ଖାଇସାରିବା ପରେ ବାହାଘର ଷ୍ଟାର୍ଟ ହେଇଥିଲା, କିନ୍ତୁ ଆମେ 2 ଜଣ ଘରକୁ ପଳେଇ ଆସିଲୁ, କାହିଁକିନା ଖରାରେ ନାଚି ନାଚି ମୋତେ ଜ୍ୱର ଆସିଯାଇଥିଲା ଆଉ ଆମେ ବାହାଘରରେ ରହିପାରିଲୁନି। ଭାରି ମନ ଦୁଃଖ ହେଲା। ଘରେ ଆସିକି ଶୋଇ ପଡ଼ିଥିଲି ମେଡ଼ିସିନ ଖାଇକି। ପୁଣି ଉଠିକି ରିଟର୍ନ ପ୍ରସେସନର ଗୀତ ଶୁଣିକି ଆଉ ରହିପାରିଲିନି, ପୁଣି ନାଚିଲି। ତାଙ୍କ ବାହାଘରଟା ତ ଆଉ ଆସିବନି ନା, ତ ଜ୍ୱରକୁ ପଛରେ ପକେଇ ମୁଁ ଆସିଗଲି ଡ୍ୟାନ୍ସ କରିବା ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ।